ଚିକିତ୍ସା ଅବହେଳାରୁ ମହିଳାଙ୍କର ମୃତ୍ୟୁ ଅଭିଯୋଗ ଆଣି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। କ୍ଷତିପୂରଣ ଦାବିରେ ମୃତଦେହକୁ ରଖି କଟକ ନିଆଳି ଥାନା ଫୁଲନଖରା ନିଆଳି ରାସ୍ତାର ବଙ୍ଗାଳୀ ସାହି ଛକରେ ରାସ୍ତାରୋକ କରାଯାଇଛି। ବାଲିପାଟଣା ଥାନା ଭାପୁରର ଦୁର୍ଯ୍ୟୋଧନ ମଲ୍ଲିକଙ୍କର ପତ୍ନୀ ସୁଜାତା ମଲ୍ଲିକ ଷ୍ଟୋନ୍ ଅପରେସନ ପାଇଁ ବଙ୍ଗାଳୀ ସାହିସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଥିବାବେଳେ ବୁଧବାର ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ୍ୟୁ ପରେ ହସ୍ପିଟାଲ କର୍ମଚାରୀ ଚଞ୍ଚକତା କରି କଟକ ପଠାଇଥିଲେ। କ୍ଷତିପୂରଣ ଦାବି କରି ପରିବାର ଲୋକେ ଗ୍ରାମବାସୀ ଏବଂ ଡ୍ରାଇଭର ସଂଘ ସାମିଲ ହୋଇ ରାସ୍ତାରୋକ କରିବା ସହିତ କ୍ଷତିପୂରଣ ଦାବି କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ନିଆଳି ତହସିଲଦାର ବିଦ୍ୟାଧର ପତି ଏବଂ ନିଆଳି ପୋଲିସ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି କ୍ଷତିପୂରଣ ବାବଦକୁ 1 ଲକ୍ଷ ଟଙ୍କା ଦେବା ସହିତ ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ତେବେ ଏନେଇ ସମ୍ପୃକ୍ତ ମେଡିକାଲ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
କୌଣସି ରିପୋର୍ଟ ଆମେ ଆସିକି ଏଠି ଘଣ୍ଟାଏ ପରେ, 2 ଘଣ୍ଟା ପରେ ଆମକୁ କାଲି ରାତି 1:45ରେ ପାଖାପାଖି ବୋଧେ ରିପୋର୍ଟଟା ଦେଇଛନ୍ତି। ଟୋଟାଲି ଦଉନଥିଲେ ଡାକ୍ତର। ଯୋଉ ହରମୋହନ ବାରିକ ଅଛନ୍ତି ଆଉ ଲିଣିମା ସାମନ୍ତରାୟ, ଏଇମାନଙ୍କର ଅବହେଳା ଯୋଗୁଁ ସେ ମରିଛନ୍ତି।
ଆଜ୍ଞା, ଆପଣ କଣ କରିଛନ୍ତି? ସବୁ ଆଣି କୋଉଠି ରଖିଥିଲେ?
ଆମେ ଆମ ହସ୍ପିଟାଲ ରାଜରାସ୍ତାରେ ରଖିଥିଲୁ, ରାଜରାସ୍ତାରେ ରୋକ କରିଥିଲୁ।